ବନ୍ଦରେ ସବୁ ନର୍ମାଲ ଲାଇଫ୍ର ଡିସରପ୍ସନ୍ ହୁଏ, ଲୋକଙ୍କ ଜେନେରାଲ ପବ୍ଲିକ କମନ୍ ପିପୁଲକୁ ପ୍ରୋବ୍ଲେମ୍ ହୁଏ, ତାଙ୍କର କନଭିନିଏନ୍ସ ପାଇଁ ସବୁ ଜିନିଷ ପାଇଁ। ଅଖ ଚଖ ବନ୍ଦ ଷ୍ଟ୍ରାଇକ୍ଟା is illegal, ଯେଉଁଟାକି ସୁପ୍ରିମକୋର୍ଟ ଡିକ୍ଲେୟାର କରିଛନ୍ତି। କେରଲା ହାଇକୋର୍ଟର ଜଜମେଣ୍ଟ ସୁପ୍ରିମକୋର୍ଟ କନଫର୍ମ କରିଛନ୍ତି। ସେଇ ଜଜମେଣ୍ଟର ଲାଇନ୍ରେ କୋର୍ଟ ପଚାରିଲେ, ଯିଏ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ଚିରଞ୍ଜୀବ ବିଶ୍ୱାଳ, ସିଏ ବି ଅନଲାଇନ୍ ଥିଲେ, ଭିସି ମୋଡ଼୍ରେ କୋର୍ଟରେ ଆପିୟର କଲେ, ଏବଂ କମିଶନରେଟ୍ ପୁଲିସ ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ ଥିଲେ, ଆଉ ଡିଜିପି ପୁଲିସ ବି ଥିଲେ, ଅନଲାଇନ୍ ଥିଲେ, ଆଉ ଆଡ଼ଭୋକେଟ୍ ଜେନେରାଲ। ସମସ୍ତଙ୍କ ପ୍ରେଜେନ୍ସରେ କୋର୍ଟ ତାଙ୍କୁ ପଚାରିଲେ କି କଂଗ୍ରେସ ପାର୍ଟି କାଲି କ'ଣ କରିବାକୁ ଯାଉଛି। ଆଉ କୋର୍ଟ ତାଙ୍କୁ ସ୍ପେସିଫିକାଲି ପଚାରିଲେ, "Is Congress party aware of the judgments of the Supreme Court, ଯିଏ କହୁଛି କି ତମେ ବନ୍ଦ କରିପାରିବନି?"
ଫାଇନାଲି କୋର୍ଟ କ'ଣ କହିଲେ ସମସ୍ତଙ୍କୁ?
କୋର୍ଟ ସେଇଠୁ କହିଲେ କି କଂଗ୍ରେସ ପାର୍ଟି ଯେହେତୁ ଆସ୍ୟୁରାନ୍ସ ଦେଲା ଆମେ ପିସଫୁଲି କରିବୁ, କୋର୍ଟ ତାଙ୍କୁ ଅର୍ଡ଼ର ଦେଲେ ଆମେ କିଛି ବନ୍ଦ କରିପାରିବନି, କେଉଁ ବି ନର୍ମାଲ ଲାଇଫ୍ର କିଛି ବି ଡିସରପ୍ସନ୍ କରିପାରିବନି, କେଉଁ ବି ବ୍ୟବସାୟୀ, କେଉଁ ବି ସଂଘ, କେଉଁ ବି vehicular movement, road, rail, flight କିଛି ଅଟକେଇ ପାରିବନି। ଯେମିତି ନର୍ମାଲ ଲାଇଫ୍ ଚାଲୁଛି ଚାଲିବ। ତୁମର ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି, ତୁମେ ପିସଫୁଲ୍ ମ୍ୟାନର୍ରେ କରିବ, କିଛି ବିରୋଧ କରିପାରିବେନି ଆଉ କେଉଁ ବି ଲୋକଙ୍କୁ ଫୋର୍ସ କରିପାରିବେନି। Thank you.